ଦୟନୀୟ ଅବସ୍ଥା ଏକଦମ। ଗୋଟେ କାଙ୍ଗାଳ ସରକାର ଚାଲିଛି ନବୀନ ସରକାର। ସବୁଗୁଡ଼ା ସରକାରୀ ଜମି ଇଡକୋ ଜରିଆରେ ବିକ୍ରି କରିବାରେ ଲାଗିଛି। ଗୋଟେ ଅପାରଗ ସରକାର ଚାଲିଛି ନବୀନ ସରକାର ଓଡ଼ିଶାରେ। ସେଠି ସେମିତି ମୋଦି ସରକାର ଗୋଟେ ଯାହାକୁ କୁହାଯାଏ ୟୁଜଲେସ୍ ସରକାର। ଇଏ କ'ଣ ଲୋକଙ୍କ ଦୁର୍ଦ୍ଦଶା ଶୁଣୁଛନ୍ତି? ଲୋକଙ୍କ କଥା ଶୁଣୁଛନ୍ତି? ଲୋକଙ୍କର ଅଭାବ ଅସୁବିଧା ଶୁଣୁଛନ୍ତି? କେବଳ ଜମି ବିକ୍ରି କରିବାରେ ଲାଗିଛନ୍ତି ଦି ସରକାର। ସେଇ ହିସାବରେ ବିଧାନସଭା ଆମେ ଆଡଜର୍ନ କରୁଛୁ 12ଟା ପର୍ଯ୍ୟନ୍ତ। ଏଇନା ବିଧାନସଭା ବନ୍ଦ। ଏ ଆଦିବାସୀ ଜମି ଗୁଡ଼ାକ ସବୁ କିଣି ଖରିଦିକି ନେଇଯିବେ ଏ ବିଲ୍ଡର ମାନେ, ଶିଳ୍ପପତି ମାନେ। ଗୋଟା କ୍ୟାବିନେଟ୍ ରେଜୁଲେସନ୍ କରିଥିଲେ। ଦାରୁଣ ଦୁଃଖର ବିଷୟ। ଆମର ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏ ନିର୍ବାଚନ ବେଳେ 80 ଭାଗ ସରକାରୀ ଜମି ନେଇଗଲେଣି ଶାଗ ମୁଗ ରେଟ୍ରେ ଇଡକୋ ଜରିଆରେ। ଆମ ସ୍କୁଲ, ଆମ ଖେଳ ପଡ଼ିଆ, ଆମ ମଶାଣି, ଆମ ମେଳଣ ପଡ଼ିଆ ଆଉ କିଛି ନାହିଁ। ଗଣ୍ଡଗୋଳ କରିକି ଆମେ ତମାଣ୍ଡରେ ରଖିଛୁ, ଚନ୍ଦକାରେ ରଖିଛୁ, ଅନ୍ଧାରୁଆରେ ରଖିଛୁ। ବର୍ଡ଼ର ଏରିଆରେ ଜବରଦସ୍ତ ଆନ୍ଧ୍ରା ଆସିକି ଇନ୍ଦିରା ଆବାସ ଘର, ଇଲେକ୍ଟ୍ରି, ପିଇବା ପାଣି, ଡାକ୍ତରଖାନା, ସ୍କୁଲ, ରୋଡ଼ ଲୋକଙ୍କୁ ହାତେଇବା ପାଇଁ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ କରୁଛି। ଆମେ ଜଳକା ଭଳିଆ ଦେଖୁଛୁ। ବାରମ୍ବାର ଡିମାଣ୍ଡ କଲେ କିଛି ତାର ରେଜଲ୍ଟ ନାହିଁ। ପ୍ରାଇଭେଟ୍ ବାଲା ଖଣ୍ଡେ ବସ୍ରୁ ତିନି ଖଣ୍ଡ କରୁଛନ୍ତି। ସରକାରୀ ବସ୍ ଖଣ୍ଡେ କଲେ ଉଜୁଡ଼ି ଯାଉଛି କାହିଁକି? ଖାଇଯାଉଛୁ। ଆଜି ପର୍ଯ୍ୟନ୍ତ ପ୍ରାଇଭେଟ୍ ବସ୍ ଓନର୍ ମାନେ ଏ ଜନସାଧାରଣଙ୍କୁ ସେବା ଦେଇକି ଆସିଛନ୍ତି। ଆମ ରାଜ୍ୟରେ, ଭାରତବର୍ଷରେ ଯେଉଁଠିକି ଯିବ, ଏ ଜନସାଧାରଣଙ୍କୁ ଏ ବସ୍ ନେଉଛି। ତାଙ୍କ ପ୍ରତି ଏତେ କୁଠାରଘାତ କାହିଁକି? ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ତାଙ୍କ କଥା କନସିଡର କରିବା କଥା। ଖାଲି ଡେଟ୍ କାହିଁ ଗଡ଼ଉଛି ଏ ଗଭର୍ଣ୍ଣମେଣ୍ଟ? କ'ଣ ପାଇଁ ବାରମ୍ବାର ଡେଟ୍ ଗଡ଼ଉଛି ପ୍ରାଇଭେଟ୍ ବସ୍ ୟୁନିୟନ୍ ମାନଙ୍କୁ? ତେଣୁ ସେମାନେ ମଧ୍ୟ ବସିବେ ତାଙ୍କ ଦାବି ପୂରଣ ପାଇଁ।